ନମସ୍କାର।
ହୁଁ।
ୟାର।
ରବିବାର।
ଦେଖନ୍ତୁ, ଆମ ପାଖରେ ଗୋଟେ ସ୍ପେଶାଲ ଇନପୁଟ୍ ଥିଲା ଯେ ଗୋଟେ ସେ ଆମର ବିଏମପୁର ସାଇଡ଼୍ ପଟୁ ଗୋଟେ ଗାଡ଼ି ଆସୁଛି, ଭେନ୍ୟୁ ଗାଡ଼ି ଅଛି, ହ୍ୱାଇଟ୍ ଗାଡ଼ି ଅଛି ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି। ସେ ଗାଡ଼ିରେ ଗଞ୍ଜେଇ ଆସୁଛି ବୋଲି ଆମ ପାଖରେ ସ୍ପେଶାଲ ଇନପୁଟ୍ ଥିଲା। ତ ଆମର ପୋଲିସ ଟିମ୍ ସେମିତି ଆକର୍ଡ଼ିଂଲି ପ୍ଲାନ୍ ଆଉଟ୍ କରାଯାଇଥିଲା ଏବଂ ସେମାନଙ୍କୁ ମାନେ ଧରିବା ପାଇଁ ପ୍ଲାନ୍ କରାଯାଇଥିଲା। କିନ୍ତୁ ସେ ଗାଡ଼ି ଏତିକି ବହୁତ ସ୍ପିଡ଼ରେ ମାନେ ଆମର ଯେଉଁ ବ୍ରିଜ୍ ବାଟ ଦେଇକି ପଳେଇ ଆସିଲା ଏବଂ ସେ ଗାଡ଼ି ଛାଡ଼ି ଦେଇକି ପଳେଇଛନ୍ତି। ପୋଲିସ ଟିମ୍ ଆସିଲା ବେଳକୁ ସେମାନେ ଏସ୍କେପ୍ କରିଯାଇଥିଲେ ଏବଂ ସେ ଗାଡ଼ିକୁ ଡିଟେନ୍ କଲା ଏବଂ ଆଜ୍ ପର୍ ପ୍ରୋସିଜିଓର ତାକୁ ଚେକ୍ କଲାବେଳକୁ ସେଥିରୁ 81 ପକେଟ୍ସ ଗଞ୍ଜା ବାହାରିଛି, ଯାହାର ମୂଲ୍ୟ ମାନେ ଆନୁମାନିକ ଓଜନ ପ୍ରାୟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ କଲା ପରେ ପାଖାପାଖି 75 କେଜି ପ୍ଲସ୍ ଅଛି। ସେ ସବୁ ଯାକ ଓଜନ ତାର କରାଯାଇଛି। ଏ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଉଛି ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଡ୍ରାଇଭରଠୁ ଆରମ୍ଭ କରି ଅନ୍ୟମାନେ, ସେ ସମସ୍ତଙ୍କୁ ଧରିବାର ପ୍ରୟାସ ଚାଲିଛି।
ସାର୍, କେତେ ଜଣ ପାଖାପାଖି ଥିଲେ କ'ଣ?
ନାଇଁ, ନିଶ୍ଚିତ ଭାବରେ ଡ୍ରାଇଭର ଥିଲେ ଆଉ ଜଣେ କିଏ ତାଙ୍କ ସାଇଡ଼୍ରେ ବସିଥିଲା, ଯାହା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଆମର ଯେଉଁ ଦେଖୁଥିଲେ, ଯାହାକୁ ସେ ମାନେ ଓଭରଟେକ୍ କରିକି ପଳେଇ ଆସିକି ବହୁତ ସ୍ପିଡ଼ରେ ପଳେଇ ଆସିଥିଲା, ଡେଞ୍ଜରସ୍ ଡ୍ରାଇଭ୍ କରିକି। ତ ମୁଁ ଭାବୁଛି ଆଟଲିଷ୍ଟ ଦୁଇ ଲୋକ ଏଥିରେ ମିନିମମ୍ ଅଛନ୍ତି ଏବଂ ଅନ୍ୟ ଯଦି କିଏ କିଏ ତାଙ୍କର ସପ୍ଲାୟର କିମ୍ବା ଡେଷ୍ଟିନେସନ୍ ପଏଣ୍ଟ ଯେଉଁଠିକି ଯାଉଥିଲା, ସେ ବାବଦରେ ଏନକ୍ୱାରି ଚାଲିଛି ଏବଂ ଯେଉଁମାନେ ଏଥିରେ ଲାଇବଲ୍ ଆସିବ, ସେମାନଙ୍କ ଉପରେ ଆକ୍ସନ୍ ନିଆଯିବ।
ଖୁଲି ଯିବ ଧରିକି।
ନାଇଁ, ଖୋଲି ଯାଏ କିଛି যাব ରେ।
ଭାଇ ତ ଖରାପ ତମ।
ରବିବାର। ହଁ।
ସିଆଡ଼େ ଫିଙ୍ଗ ନାହିଁ, ଯଦି ସିଆଡ଼େ ଫିଙ୍ଗ ନାହିଁ, ସବୁ ରଖା ହବ।